ଦେଶର ବଜେଟକୁ ଦୁଇଟି ବର୍ଗ ଫୋକସରେ ରଖିଥାନ୍ତି ନିଜର। ଗୋଟେ ହେଉଛନ୍ତି ମଧ୍ୟବିତ୍ତ ପରିବାର, ଆଉ ଗୋଟେ ହେଉଛନ୍ତି ଯେଉଁମାନେ ଇନକମ୍ ଟ୍ୟାକ୍ସ ବାନ୍ଧନ୍ତି। ତ ସବୁବେଳେ ଇନକମ୍ ଟ୍ୟାକ୍ସ ବାନ୍ଧିଲା ବାଲାଙ୍କର ନଜର ବେଶୀ ବଜେଟ୍ ଉପରେ ଏଇଥିପାଇଁ ଥାଏ, କାରଣ ସେ ଭାବନ୍ତି କି ଫାଇନାନ୍ସ ମିନିଷ୍ଟର ତାଙ୍କ ସ୍ଲାବରେ କ'ଣ ଚେଞ୍ଜ କରୁଛନ୍ତି। ଯଦି ସ୍ଲାବରେ ଚେଞ୍ଜ କରୁଛନ୍ତି, ସେମାନେ ଆଗକୁ କେତେ ସଞ୍ଚୟ କରିପାରିବେ। ସେଇ ହିସାବରେ ମଧ୍ୟବିତ୍ତଙ୍କର ଫୋକସ୍ ବେଶୀ ବଜେଟ୍ ଉପରେ ଥାଏ। କାଲି ଯେମିତି ଆପଣ କହିଲେ, ପ୍ରଧାନମନ୍ତ୍ରୀ ଅଭିଭାଷଣରେ କହିଲେ କି ଆମର ଫୋକସରେ ମଧ୍ୟବିତ୍ତ ପରିବାର, ତ ଲାଗୁଛି କି ସେମିତି କିଛି ସ୍ଲାବରେ ଚେଞ୍ଜ ହବ, ଯୋଉଟା 7 ଲକ୍ଷ ଅଛି ସେଟା 10 ଲକ୍ଷ ହେଇପାରେ। ସେମିତି ସ୍ଲାବ ଚେଞ୍ଜ ହେଲେ ମଧ୍ୟବିତ୍ତ କିଛି ସଞ୍ଚୟ କରିପାରିବ ତାର ଭବିଷ୍ୟତରେ, ତା ପରିବାର ପ୍ରତି ଖର୍ଚ୍ଚ କରିବା ପାଇଁ ହଉ, ତା ସ୍ୱାସ୍ଥ୍ୟ ପ୍ରତି ଖର୍ଚ୍ଚ କରିବା ପାଇଁ ହଉ କି ନିଜ ପାଇଁ ସଞ୍ଚୟ କରିପାରିବ।
ଯଦି ଗରିବ ଲୋକ ପାଇଁ କିଛି ସହଯୋଗ, କିଛି ପଦକ୍ଷେପ ଆସେ, ବହୁତ ସମସ୍ତ ପାଇଁ ବହୁତ ଭଲ। ଆଉ ଗଭର୍ଣ୍ଣମେଣ୍ଟ ଯଦି କିଛି ସମସ୍ତ ପାଇଁ ଭଲ କରନ୍ତି, ଏଥିରେ ସମସ୍ତଙ୍କର ବି ମଙ୍ଗଳ ହୁଏ।
ମଧ୍ୟବର୍ତ୍ତୀ ଲୋକଙ୍କ ପାଇଁ କିଛି ସୁବିଧା ରହୁ, ଯେଉଁଥିରେ କି ସେମାନଙ୍କର ଟ୍ୟାକ୍ସ ଏସବୁରେ ଟିକେ ରିହାତି ରହୁ। ଆଉ ଛୋଟ ଛୋଟ ବେପାରୀମାନଙ୍କୁ ବି ଟିକେ ସୁବିଧା ଦିଆଯାଉ, ସେମାନଙ୍କୁ ଟ୍ୟାକ୍ସ ରିଲାକ୍ସେସନ କରାଯାଉ, ସୋ that ସେମାନେ ଟିକେ ଆଗକୁ ବଢ଼ିପାରିବେ।
ଦରଦାମ ଯେମିତି ବଢିଛି, ଏ ଦରଦାମରୁ ଆଶ୍ୱସ୍ତି କେମିତି ମିଳିବ? କାରଣ ଖର୍ଚ୍ଚ ସବୁ କିଛିର ଜିନିଷର ବଢିଯାଇଛି। ଇଏ କିଛି ଆଶ୍ୱସ୍ତି କରିବ ଏଭଳି ଆଶା ରହୁଛି?
ନିହାତି ମାନେ ଆଶା ରହିବ ଲୋକଙ୍କର ଯେ ଦରଦାମ ଉପରେ ଟିକେ ନିୟନ୍ତ୍ରଣ ରହୁ ସରକାରଙ୍କର, କାରଣ ଦରଦାମ ତ ବହୁତ ଟିକେ ବଢ଼ିକି ଅଛି। ସେଇଟା କେମିତି ନିୟନ୍ତ୍ରଣ କରିବେ, ସେ ଉପରେ ତା ଉପରେ ବି ଲକ୍ଷ୍ୟ ଦେବା ଆବଶ୍ୟକତା ଅଛି। ଲୋକଙ୍କ ରୋଜଗାର ବଢ଼ିଲେ ବି ଦରଦାମ ଉପରେ କିଛି ଅସୁବିଧା ପଡ଼ିବନି। ରୋଜଗାର ବଢ଼ିଗଲେ ସେପଟେ କିଛି ଫରକ ପଡ଼ିବନି।